କଟକ ମହାନଗର ନିଗମର ପୂର୍ବାଞ୍ଚଳ ଯଥା 55, 54 ଏବଂ 47 ନମ୍ବର ୱାର୍ଡଗୁଡ଼ିକୁ ମହାନଗର ନିଗମର କମିଶନର, ଚୌଦ୍ୱାର କଟକ ବିଧାୟକ, ସ୍ଥାନୀୟ କର୍ପୋରେଟର ଏବଂ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଅଞ୍ଚଳଗୁଡ଼ିକରେ ଥିବା ଅସୁବିଧାର ସମସ୍ୟା ବୁଲି ଦେଖିଛନ୍ତି ଏମାନେ। ବିଶେଷ କରି ବିଦ୍ୟାଧରପୁର ସ୍ଥିତ ଜିରୋ ପଏଣ୍ଟ ପ୍ରକଳ୍ପ କାର୍ଯ୍ୟ ତଥା ଡ୍ରେନେଜ୍ ବ୍ୟବସ୍ଥାର ଅନୁଧ୍ୟାନ, ନୂଆବଜାର ଓଭରବ୍ରିଜ୍ ସ୍ଥିତ ମାଛ ମାର୍କେଟର ବିସ୍ଥାପନ ତଥା ଥଇଥାନ ଏଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରାଯାଇଛି। ବିଗତ ଦଶନ୍ଧି ଧରି ନୂଆବଜାର ଅଞ୍ଚଳରେ ମାଛ ମାର୍କେଟ ରହିଆସିଥିବା ସ୍ଥାନଟି କାଳକ୍ରମେ ଓଭରବ୍ରିଜ୍ ହେବା ପରେ ଏହାର ତଳେ ମାଛ ବେପାର କରୁଥିଲେ ବ୍ୟବସାୟୀ। କିନ୍ତୁ ବର୍ତ୍ତମାନ ସମୟରେ ଭିଡ଼ ଓ ବ୍ରିଜ୍ର ସୌନ୍ଦର୍ଯ୍ୟକରଣ ପାଇଁ ମାଛ ମାର୍କେଟକୁ ଏକ ବଡ଼ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ଜାଗା ଚିହ୍ନଟ ହୋଇଛି। ଏହି ଚିହ୍ନଟ ହୋଇଥିବା ଜାଗାଟି ସରକାରୀ ଜମି ହୋଇଥିବାରୁ ଆଉ ସେତେଟା ଅସୁବିଧା ନାହିଁ ଓ ଖୁବ୍ ଶୀଘ୍ର ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି କମିଶନର, ବିଧାୟକ ଉଭୟ ପ୍ରକାଶ କରିଛନ୍ତି।
ହଁ, so we are going around this. Honorable MLA ସାଙ୍ଗରେ ଆମେ ଦେଖୁଛୁ। ସୋ ଏରିଆରେ ଭେଣ୍ଡିଂ ଜୋନ୍ର ସମସ୍ୟା ଗୋଟେ ରହିଲା ଆଣ୍ଡ ଜାଇକାର ପ୍ରୋଜେକ୍ଟ ବି ଜିରୋ ପଏଣ୍ଟ ବି ଦେଖିଛୁ। ସୋ ଗ୍ରାଉଣ୍ଡ ସିଚୁଏସନ୍ ଜାଣିଲା ପରେ ଆମେ କ'ଣ କ'ଣ ଆମେ ପଦକ୍ଷେପ ନେବାର ଅଛି। ଭେଣ୍ଡିଂ ଜୋନ୍ ତ ନିହାତି ଦରକାର, ଏରିଆର ପେଭରିଂ ଆଣ୍ଡ ବ୍ୟୁଟିଫିକେସନ୍ ଦରକାର ପଡ଼ିଛି। ଆଉ କେତେଟା ବି ଆମେ ଦେଖିବୁ। ଇସ୍ୟୁଜକୁ ଜାଣିଲା ପରେ ଆମେ ପ୍ରପରଲି ପ୍ଲାନିଂ କରିକି we have to ensure that ଏ ସବୁ ଇସ୍ୟୁଜକୁ ଆମେ ରିଜଲ୍ଭ କରିବୁ।
କମ୍ପ୍ଲିଟ୍ ଫିସ୍ ମାର୍କେଟ ସିଫ୍ଟିଂ ହେବ କି?
We have to shift. ଆମେ ହେବ ନିହାତି କରିବା କଥା। କେଉଁଠି ହେବ, କେମିତି କରିବା, we will do. ଏମିତି ହାଇୱେ ଉପରେ କିମ୍ବା ଫ୍ଲାଇଓଭର ଉପରେ ବସିବା କଥା ନାହିଁ। ସେଇ ଟାଇମ୍ରେ କୋଭିଡ଼ ଥିଲା, there is a difference in ଆମେ।
ଆଜି ଜିରୋ ପଏଣ୍ଟ ବିଦ୍ୟାଧରପୁର ଦେଖିଲୁ ଏବଂ ଏବେ ଆମେ ନୂଆବଜାର ମାଛ ମାର୍କେଟକୁ ଆସିଥିଲୁ। ଯେଉଁଭଳି ଭାବରେ ମାଛ ଦୋକାନୀ, ଆମର ବ୍ୟବସାୟୀ ଭାଇମାନେ ଫ୍ଲାଏଓଭର ଉପରେ ତାଙ୍କର ବ୍ୟବସାୟ କରୁଛନ୍ତି, ବହୁତ ଅନହାଇଜେନିକ୍ ଅବସ୍ଥାରେ ସେମାନେ ତାଙ୍କର ବିଜନେସ୍ କରୁଛନ୍ତି, ସାନିଟେସନ୍ ପ୍ରପର୍ ନାହିଁ ଏବଂ ଗୋଟେ ସରକାରୀ ଜାଗାର ମଧ୍ୟ ଆଜି ଆଲୋକେସନ୍ କରାଗଲା। ଆଜି ଆମ ସହିତ CMC commissioner ମଧ୍ୟ ଉପସ୍ଥିତ, ସେ ଆମର ଉପସ୍ଥିତ ଅଛନ୍ତି। ନୂଆବଜାର ଛକରୁ ପୋତାପୋଖରୀ ପର୍ଯ୍ୟନ୍ତ ଗୋଟେ ସ୍ମାର୍ଟ ରୋଡ଼ର ବ୍ୟବସ୍ଥା କରାଯିବା ପାଇଁ ଆମେ ଆଜି ତାଙ୍କୁ ଜଣେଇଛୁ।
କଟକରୁ ପିକେ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।